ପାର୍ବଣ ପୂର୍ବରୁ ସାଲିଆ ସାହିରେ କମିଶନର ପୋଲିସର ଚଢ଼ଉ। ଘରେ ଘରେ ପ୍ରସ୍ତୁତ ହେଉଥିଲା ମଦ ଓ ପଚ, ଯାହାକୁ ମାଡ଼ି ବସିଲା ଆଜି କମିଶନର ପୋଲିସ। ଏବଂ ତା ପରର ଦୃଶ୍ୟ ଦେଖନ୍ତୁ, ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ପ୍ରସ୍ତୁତ ହେଉଥିବା ମଦ ଏବଂ ଜିନିଷପତ୍ରକୁ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଜବତ କରିବା ସହିତ ଯେଉଁ ରହିଛନ୍ତି ନିଶା ମାଫିଆ ଏବଂ ନିଶା ଯେଉଁମାନେ ବେପାର କରୁଛନ୍ତି, ତାଙ୍କ ଘରକୁ ମଧ୍ୟ ଭାଙ୍ଗୁଛି। ଏବଂ ଆ ପର ଦୃଶ୍ୟ ଯଦି ଦେଖିବା, ଆଜି ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ସେମାନେ ଭଙ୍ଗାଭଙ୍ଗି କରୁଛନ୍ତି। ସାର୍, ଆଜି ଗୋଟେ ଚଢ଼ଉ ହେଲା ଯେ ସାର୍, କ'ଣ ଇଏ ଥିଲା, କେମିତି ଖବର ପାଇଥିଲେ ସାର୍? ପୂର୍ବରୁ ବି ଏଠି ପ୍ରସ୍ତୁତ ହେଉଥିଲା?
ନାଇଁ, ଏ ଜାଗାରେ ବିଭିନ୍ନ ସମୟରେ ଅଭିଯୋଗ ଥିଲା, ଏଠି ଚାଉଳି ଆଉ ଦେଶୀ ମହୁଲି ଡିଷ୍ଟିଲେସନ୍ ହେଉଛି। ସେଥିପାଇଁ ଆମେ ଆଜି ଚଢ଼ଉ ଜାରି ରଖିଛୁ। ଆଉ ବିଭିନ୍ନ ଘରୁ ବିଭିନ୍ନ ଚାଉଳି ଆଉ ମହୁଲିର ସାମଗ୍ରୀ ଆଉ ତାଙ୍କର ଆପାରେଟସ୍ ଯାହା ୟୁଜ୍ କରୁଥିଲେ, ସେଟା ସବୁ ଜବତ କରାଇ ତାଙ୍କୁ ଡେଷ୍ଟ୍ରୟ କରାହେବ ଏବେ।
ସାର୍, ଖାଲି ଘର ଭଙ୍ଗା ହେଉଛି ଏଠି, ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି ସମସ୍ତଙ୍କ ଘର ଭଙ୍ଗା ହେବ?
ଅନୁସାରେ ସମସ୍ତଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଦରକାର, ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ସେଟା ଫେଜ୍ ୱାଇଜ୍ ନିଆଯିବ।
ସାର୍, ଯେଉଁ ପୂଜା ପାଇଁ ଏସବୁ ପ୍ରସ୍ତୁତ ହେଉଥିଲା ନା ଏସବୁ ଅନ୍ୟ ଅନ୍ୟ?
ନା, ଏଇଟା ଗୋଟେ ଆମ ରୁଟିନ୍ ପ୍ରୋସେସ୍। ସବୁବେଳେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ କମିଶନରେଟ୍ ପୁଲିସ ତରଫରୁ ସବୁବେଳେ ଜାରି ରହିଛି। ସେଇ ବେସିସ୍ରେ ଆଜି ଆମେ ସାଲିଆ ସାହିରେ ରେଡ୍ କରୁଛୁ। ଆଗରୁ ମଧ୍ୟ ବିଭିନ୍ନ ବସ୍ତି, ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି ଆମର। ସେଇ ପର୍ଯ୍ୟାୟରେ ଆଜି ଆମେ ସାଲିଆ ସାହିର ଆଜି ଏଇ ବସ୍ତିରେ ଆସିକି ରେଡ୍ କରୁଛୁ। ଚାଲିଛି, ଆମେ ଭେରିଫିକେସନ୍ ଚାଲିଛି। ଯେହେତୁ ବିଭିନ୍ନ ଲୋକଙ୍କ ଘରୁ ସମସ୍ତେ ଫେରାର ହେଇଯାଇଛନ୍ତି, ଆମେ ଆଇଡେଣ୍ଟିଫାଏ କରୁଛୁ ସବୁ ଘରମାନଙ୍କୁ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ରହୁଛି, ଆଗକୁ ରହୁଛି ଦୁର୍ଗା ପୂଜା, ସେ ନେଇ ମଧ୍ୟ ପ୍ରସ୍ତୁତ ଚାଲିଥିଲା। ଏବଂ ଆଜି ଯେହେତୁ ସାଲିଆ ସାହି, ବିଶେଷ କରି ଦେଖିବା ରାଜଧାନୀ ଭୁବନେଶ୍ୱରରେ ସାଲିଆ ସାହିରେ ବିଶେଷ ସମୟରେ ମହୁଲି ପଚ ଏବଂ ଦେଶୀ ମଦ ପ୍ରସ୍ତୁତ ହେଉଥାଏ, ଯେଉଁଥିପାଇଁ ବିଭିନ୍ନ ସମୟରେ ନିଶା କାରବାର ହେଉଥାଏ। ଏବଂ ତାପରେ ଆଜି ଯେତେବେଳେ ଯେହେତୁ ସାଲିଆ ସାହିରେ ପ୍ରସ୍ତୁତ ହେଉଥିଲା ଏବଂ ଇଏ ହେଉଛି ସେହି ଘର, କିଛି ସମୟ ପୂର୍ବରୁ କମିଶନର ପୋଲିସ ଭାଙ୍ଗିଥିଲା। ଇଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏଇ ଜାଗାରେ ପ୍ରସ୍ତୁତ ହେଉଥିଲା ଚୁଲି ଉପରେ ଯେଉଁ ଦେଶୀ ମଦ ସାମଗ୍ରୀ ଏବଂ ତାକୁ ଭାଙ୍ଗିଛି କମିଶନର। ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ସାମଗ୍ରୀ ତାକୁ ଭାଙ୍ଗିଛି। ଏବଂ ଯେହେତୁ ବାହାର ପଟ ଲକ୍ କରିକି ସମସ୍ତେ ପଳେଇ ଯାଇଥିଲେ, ଏନେଇ ପୋଲିସ ମଧ୍ୟ ଚଢ଼ାଉ କରୁ ତଦନ୍ତ କରୁଛି। ଏବଂ ଭିତରେ ଯଦି ସ୍ଥିତି ଦେଖିବା ଯେ ଭିତରେ ମଧ୍ୟ ପାଖାପାଖି କୋଟି କୋଟି ଟଙ୍କା ଜିନିଷ, ମାନେ ଆଗରେ ଦେଖିବେ ଘର, କିନ୍ତୁ ଭିତରେ ସବୁ ପ୍ରସ୍ତୁତ ଚାଲିଥିଲା ନକଲି ମଦ ପ୍ରସ୍ତୁତ ପାଇଁ ଯେଉଁ ସାମଗ୍ରୀ। ଦେଖନ୍ତୁ, କାଠ ରହିଛି, ପଚ ରହିଛି ଏବଂ ଯେଉଁ ସବୁ ଚାଉଳ ରହିଛି, ନିମ୍ନମାନର ଚାଉଳ। ଏବଂ ବିଶେଷ କଥା ହେଉଛି, କମିଶନର ପୋଲିସର ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଆଜି ଆସିଥିଲେ ଏବଂ ଦେଖିଥିଲେ ଘରେ କେହି ନାହାନ୍ତି ଏବଂ ଏଇ ଜାଗାରେ ବାହାରେ ପ୍ରସ୍ତୁତ ହେଉଥିଲା ଏବଂ ଏଇ ସ୍ଥାନରେ ଆସି ମଦ ସବୁ ଷ୍ଟକ୍ ରହୁଥିଲା ଏବଂ ଯେଉଁଥିପାଇଁ ବ୍ୟାରେଲ ରହିଛି, ପ୍ଲାଷ୍ଟିକ୍ ବ୍ୟାରେଲ ସବୁ ରହିଛି ଯେ ଏଇଠୁ ସବୁ ସପ୍ଲାଏ ହେଉଥିଲା। ଖାଲି ଭୁବନେଶ୍ୱର ନୁହେଁ, ରାଜଧାନୀର ଏଇ ସ୍ଥାନରୁ ବିଭିନ୍ନ ସ୍ଥାନକୁ ଯାଉଥିଲା। ବଡ଼ କଥା ହେଉଛି, ଦୁର୍ଗା ପୂଜା ଆସୁଛି, 2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, ଅପରାଧୀମାନଙ୍କର ଏବଂ ନିଶା ବ୍ୟବସାୟୀମାନଙ୍କର ଯେଉଁ କାରବାର କରିବା କଥା, ସେଥିପାଇଁ ମଧ୍ୟ ସେମାନେ ଯେଉଁ ଖବର ମିଳିଥିଲା ଯେ କାରବାର କରିବା। ବଡ଼ କଥା ହେଉଛି, ସେମାନେ କିଛି ଲାଭ ପାଇଁ ଯେଉଁ ମଦ ତିଆରି ହେଉ ସେଥିରେ ଅପମିଶ୍ରଣ କରିଛନ୍ତି, କାହିଁକିନା ଯାହା ଯେଉଁଥିପାଇଁ ଯେଉଁ ଡିସିପି ସୂଚନା ଦେଉଥିଲେ, ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। କମିଶନର ପୋଲିସର ବଡ଼ ପଦକ୍ଷେପ ଏବଂ ବର୍ତ୍ତମାନ ସିଜର ହେଇଛି ବହୁତ କିଛି ଜିନିଷ ଏବଂ ଯେଉଁ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଭାଟି ବି ମଧ୍ୟ ରହିଛି, ବର୍ତ୍ତମାନ ପୋଲିସ ତାକୁ ଭାଙ୍ଗିବ। ଏବଂ ଏଠି କେମିତି ଯେଉଁ ରହିଛି ଏଇ ସ୍ଥାନରେ ଯେଉଁ ରହୁଛି ସାଲିଆ ସାହି ଭିତରେ କେମିତି ମଦକୁ ବନ୍ଦ କରାଯାଇପାରିବ, ତାକୁ ନେଇ ମଧ୍ୟ ଇଏ ହେଇଛି। ଯେଉଁ ଅପରାଧମାନେ ରହିଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ବିଭିନ୍ନ ସମୟରେ ଚଢ଼ାଉ କରିଛି ଏବଂ ଅପରାଧମାନଙ୍କୁ ସାବାଡ଼ କରିବା ପାଇଁ କମିଶନର ପୋଲିସ ବର୍ତ୍ତମାନ ତୟାର ରହିଛି ଯେ କେମିତି ଅପରାଧୀମାନେ ଇଏ ସାବାଡ଼ ଏବଂ ନିଶା କାରବାରକୁ ବିଶେଷ କରି କେମିତି ବନ୍ଦ କରାଯାଇପାରିବ। ଏବଂ ଏ ସ୍ଥାନ ଦେଖନ୍ତୁ ଭାଇ, ଘରେ ଘରେ ସାଲିଆ ସାହିରେ ଘରେ ଘରେ ପ୍ରସ୍ତୁତ ହେଉଛି ଦେଶୀ ମଦ ଏବଂ ମଦ ବ୍ୟବହାର ପାଇଁ କିଛି ଲାଭ ପାଇଁ ସେମାନେ ବ୍ୟବହାର କରୁଛନ୍ତି କିଛି ଅପମିଶ୍ର, ଯେଉଁଥିପାଇଁ ଜୀବନ ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ପଚ ଫିଙ୍ଗି ସାରିଲା ପରେ ବି ବର୍ତ୍ତମାନ ବି ଘରେ ଘରେ ବାହାରୁଛି। ଏବଂ ଯଦି ଦେଖିବା, ସାଲିଆ ସାହିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୋଲିସ ଘେରାଉ କରିଛି, କାହିଁକି ନା ଅପରାଧୀମାନେ କୌଣସି ମୁହୂର୍ତ୍ତରେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି। ଏବଂ ଯେହେତୁ ପୂର୍ବରୁ ଯଦି ଦେଖିବା, ସାଲିଆ ସାହିରେ କେତେବେଳେ ଗନ୍ ବାହାରେ, ଡ୍ରଗ୍ସ, ମଦ କାରବାର, ବ୍ରାଉନ୍ ସୁଗାର ଭଳି ବିଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେହେତୁ ଲୋକମାନେ ନାହାନ୍ତି, ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ବଡ଼ କଥା ହେଉଛି, ସାଲିଆ ସାହି ଭିତରେ ଦେଖନ୍ତୁ, ଆଗରେ ରହିଛି ଖଟ ଏବଂ ରହିବା ପାଇଁ ଭିତରେ ଘର ଭିତରେ ଚାଲିଛି ମଦ କାରବାର। ଯେଉଁଟା ବଡ଼ କଥା ହେଉଛି ଯେ ଯିଏ ହଠାତ୍ କିନା ଜଣେ ଯଦି କେହି ସନ୍ଦେହ କରିବ, ସାମ୍ନାକୁ ଆସିବେନି କେହି। କିନ୍ତୁ ପରେ ଯଦି ଦେଖିବେ, ଆ ଭିତରେ ଖାଲି ଏତିକି ନୁହେଁ, ପାଖାପାଖି 150ରୁ 200 ବାଲ୍ଟି ଏହି ସ୍ଥାନରେ ମଦ ପାଇଁ ପଚ ଥିଲା ଏବଂ କିଛି ଗଲାଣି। ଏବଂ ବର୍ତ୍ତମାନ ବି ଦେଖନ୍ତୁ, ମଦ ପ୍ରସ୍ତୁତ ଯେଉଁ ମଦ ବାହାରିବା ପୂର୍ବରୁ ତା ଯେଉଁ ପୂର୍ବ ପ୍ରସ୍ତୁତି ଏସବୁ ଚାଲିଥିଲା, ଯେଉଁଥିପାଇଁ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଘର ଭାଙ୍ଗୁଛି, ବୁଲଡୋଜର ଚଢ଼ଉଛି ଏବଂ କମିଶନରେଟ୍ ପୋଲିସ ନିଶାଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସମୟରେ ପ୍ରୟାସ କରୁଛି। ଏବଂ ବଡ଼ କଥା, ଯେହେତୁ ଆଉ କିଛି ଦିନ ରହିଲା, ପାର୍ବଣ ଋତୁ ଚାଲିଛି, ଦୁର୍ଗା ପୂଜାକୁ ଆଖି ଆଗରେ ରଖି ଏସବୁକୁ ରାଜଧାନୀର ବିଭିନ୍ନ ବସ୍ତିକୁ ପଠାଇଥାନ୍ତା। ଏବଂ ବିଶେଷ ବଡ଼ କଥା ହେଉଛି, ଏସବୁରେ ଅପମିଶ୍ରିତ ମିଶା ହେଉଥିଲା, କାହିଁକିନା ଯାହାକୁ ପିଇଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ହାନି ହେବା ଖବର ପାଇଥିଲା କମିଶନରେଟ୍ ପୋଲିସ। ଏବଂ ଆଜି କମିଶନରେଟ୍ ପୋଲିସ ଡିସିପି ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆସି ଭାଙ୍ଗିଛନ୍ତି ଏବଂ ନିଶା କାରବାର କେମିତି ବନ୍ଦ ହେବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି ଏବଂ ଆଗାମୀ ଦିନରେ ରାଜ୍ୟରେ ବିଭିନ୍ନ ବସ୍ତିରେ ଏସବୁ ଚଢ଼ଉ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।